ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା, ଏମିତି ଅପଲକ ନୟନରେ ଅନେଇଛ? ପଲକ ପକା। କ'ଣ କହୁଥିଲ ସେଦିନ? ଈଶ୍ୱର ଆମ ଦି ଜଣଙ୍କ ଭିତରେ ସମ୍ପର୍କ ଚାହୁଁନାହାନ୍ତି। ଠିକ କଥା, କିନ୍ତୁ ମୁଁ ଦେଖୁଛି ଏବେ ତ ତମ ବେକରେ ମୋ ନାଁର ମଙ୍ଗଳସୂତ୍ର ବି ନାହିଁ। ତାମାନେ ତମେ ମୋ ସହିତ ସମ୍ପର୍କ ରଖିବାକୁ ଚାହୁଁନ ତ ଠିକ ଅଛି, ଯଦି ତମେ ସମ୍ପର୍କ ରଖିବାକୁ ଚାହୁଁନ ତାହେଲେ ପ୍ରହସନ କାହିଁ କରିବ? ଯୋଉଠି ସ୍ୱାମୀକୁ ସ୍ତ୍ରୀ ସୁଖ ମିଳେନି ସେଠି ସ୍ତ୍ରୀ ସ୍ୱାମୀର ରୁମରେ ଆଧିପତ୍ୟ ବିସ୍ତାର କରିବା ଠିକ ନୁହେଁ। ଯାଅ, ସେ ରୁମରୁ ତମ ଜିନିଷପତ୍ର ଖାଲି କର, ଯାଅ।
ବିଲକୁଲ ବି ନୁହଁ। ମା ସେ ରୁମରୁ ତାଙ୍କ ଜିନିଷପତ୍ର ବାହାର କରିବେନି। ଏଇ ଟିକେ ପୂର୍ବରୁ ଆପଣ କଣ କହୁଥିଲେ ଶ୍ୱଶୁର ମହାଶୟ? ଯେ ଆପଣଙ୍କୁ କୁଆଡେ ସ୍ତ୍ରୀର ସୁଖ ପ୍ରାପ୍ତି ହଉନି। ଏଭଳିଆ କଥାବାର୍ତ୍ତା କହିବା ପାଇଁ, ଏଭଳି ବ୍ୟବହାର କରିବା ପାଇଁ ଆପଣଙ୍କୁ ଟିକେ ହେଲେ ଲାଜ ଲାଗିଲାନି?
ଯା, କଣ କରିବାର ଅଛି କର।
ଯୋଉଟା ମାଙ୍କୁ ବହୁତ ଆଗରୁ କରିବାର ଥିଲା।
ଏ ଦୁର୍ଗା, ତୋ ମୁଣ୍ଡ ଖରାପ ହେଲାଣି? ସାହସ କେମିତି ହେଲା ମୋ ଜିନିଷ ପକେଇବାକୁ?
ଯଦି ସେ ରୁମରେ ମାଙ୍କ ସହିତ ଆପଣଙ୍କୁ ରହିବାରେ କିଛି ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ସେ ରୁମରୁ ବାହାରି ଯାଆନ୍ତୁ, ମାଙ୍କୁ କୁହନ୍ତୁନି। ଆଉ ମାଙ୍କୁ ସେ ରୁମରୁ କେହି ବି ବାହାର କରିପାରିବେ ନାହିଁ।
ତୁ କିଏ? ତୁ କିଏ? ଏଇଟା ଇନ୍ଦ୍ରଜିତ ମହାରାଜର ଘର, ମୁଁ ଯାହା କହିବି ସେଇଆ ହିଁ ହବ।
ତ କଣ ହେଇଗଲା ସେଠୁ? ମାଙ୍କ ସହିତ ଆପଣଙ୍କର ଡିଭୋର୍ସ ହେଇନି। ତା ଛଡା ସେ ରୁମରେ ଆଉ ଏଇ ଘରେ ଆପଣଙ୍କ ଅପେକ୍ଷା ମାଙ୍କର ଅଧିକାର ବେଶୀ। ସେଦିନ ଆପଣ ସମସ୍ତଙ୍କ ସାମ୍ନାରେ ମୋ ଦିଦିକୁ ଡିଭୋର୍ସ ପେପରରେ ସାଇନ୍ କରିବାକୁ ଦେଇଥିଲେ ନା? ଆଜି ମୁଁ ସମସ୍ତଙ୍କ ସାମ୍ନାରେ କହି ରଖୁଛି ଯେ ମା ଆପଣଙ୍କୁ ଡିଭୋର୍ସ ଦେବେ। କାହିଁକି ନା ଆପଣ ତାଙ୍କ ଉପରେ ଯୋଉ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେଥିରୁ ତାଙ୍କୁ ଏବେ ନ୍ୟାୟ ମିଳିବା ଦରକାର।
ପରଫର୍ମାନ୍ସ ଦେଲୁ ମ, ମଜା ଆସିଗଲା। ହଁ, ଏଇଟା କ'ଣ କହନ୍ତି, ପଲିଟିସିଆନ, ଏକଦମ ପଲିଟିସିଆନ ବାଲା ତେବର। ହଁ।
ତିଥି, ତୁ ପୁଣି ଥରେ ଆରମ୍ଭ ହେଇଗଲୁ। ଆରେ ପ୍ଲିଜ।
ଦୁର୍ଗା, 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 ଦେଖେ, ମୁଁ କ'ଣ କହୁଛି ଟିକେ ମୋ କଥା ଶୁଣେ, ତାପରେ ତୁ ଯାହା କହିବୁ ମୁଁ ଶୁଣିବି। ଖାଲି ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କର ଦୁର୍ଗା, ପ୍ଲିଜ୍ ପ୍ଲିଜ୍, ଥରୁଟେ ଥରୁଟେ ମୋତେ ମୌକା ତ ଦେ। ହଁ? ଦେଖ, ତୁ ଚାହୁଁଛୁ ନା କି ବୋଉକୁ ନ୍ୟାୟ ମିଳୁ? ହଁ, ଦେଖେ, ତୋ କଥା ବାହାର ଲୋକ ଆଉ ପୋଲିସ ସେତେବେଳେ ଶୁଣିବେ ଯେତେବେଳେ ତୋ ପାଖରେ ପାୱାର ହବ। ତୁ ଜାଣିଛୁ ଆମେ ନନାଙ୍କୁ କାହିଁକି ହରେଇଲେ? ତୁ ଜାଣିଛୁ ଦୁର୍ଗା? କାହିଁକି ନା ଅନ୍ୟମାନଙ୍କ ଭଳି ଆମେ ବି ସାଧାରଣ ଲୋକ ଦୁର୍ଗା। ଆଉ ପାୱାର କାହା ପାଖରେ ଅଛି? ସେ ପାପି ଇନ୍ଦ୍ରଜିତ ମହାରଥୀ ପାଖରେ। ସେଇଥିପାଇଁ ସବୁଥର ସେ ଆମଠୁ ଜିତି ଯାଉଛି। ତୁ ଜାଣିଛୁ ଦୁର୍ଗା, ପାୱାର ୟୁଜ୍ କରିକି ଖାଲି ଖରାପ କାମ କରି ହୁଏନି। ଦୁନିଆରେ ଏମିତି ବହୁତ ଭଲ କାମ ଅଛି ଯୋଉଟା ପାୱାର ୟୁଜ୍ କରିକି ହିଁ କରିହେବ। ଦୁର୍ଗା, ଆଜି ଇନ୍ଦ୍ରଜିତ ମହାରଥୀ ସାମ୍ନାରେ ଆଉ ସେ ଗାଁ ଲୋକଙ୍କ ସାମ୍ନାରେ ଯେଉଁ କନଫିଡେନ୍ସ ଆଉ ଫାୟାର ଦେଖେଇଲୁ ନା, ସେଇ ଫାୟାର ତୋତେ ବାହାର ଲୋକଙ୍କୁ ଦେଖିବାକୁ ପଡ଼ିବ। ଦେଖ ଦୁର୍ଗା, ଗାଁର ସ୍ତ୍ରୀ ଲୋକମାନଙ୍କୁ ତୋର ଆବଶ୍ୟକତା ଅଛି ମା। ମୁଁ ତ ସବୁକିଛି ହରେଇ ସାରିଛି ଦୁର୍ଗା, ମୋ ଛୁଆ, ମୋ ସ୍ୱାମୀ, ସବୁକିଛି। ଅନ୍ତତଃ ତୁ ମୋତେ ତୋର ସୁରକ୍ଷାକାରିଣୀ କର୍ତ୍ତବ୍ୟରୁ ବଞ୍ଚିତ କରନା ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।